ଭଗବାନଙ୍କର ଭାବ ଥିଲା କାଣା ଜାଣିଛ ନନି? ଭଗ ହେଲେ ଯେ ମାତା ଏବଂ ବାନ ହେଲେ ଯେ ପିତା। ଆଜିକାଲି ମା ବାବାର କଥା କେନ ମାନିକି କିଏ ଚଲୁছে କେନନି? ଯଦି ମା ବାବାର କଥା ନାଇଁ ମାନିକି ଚଳିଲେ କାଣା ହେସି ଜାଣିଛ? ମାମୁଁ ଗୋ, ଆଗୋ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ କରଇ। ମାତା ପିତା କଥା ନ ମାନି
ବିଦେଶ କରଇ ମାମୁଁ, ବିଦେଶ କରଇ।
ଅବଶ୍ୟ ବାଟେ ତାହାକୁ ବିପଦ କରଇ। ଘର ଭଜୁଥାରେ ହରେ ବୁଲାର ମନ, ମାତା ପିତା ପାଦ ତଳେ ପଶିଲା ଶରଣ। ଘର ଭଜୁଥାରେ ହରେ ବୁଲାର ମନ, ହରେ ବୁଲାର ମନ, ମାତା ପିତା ପାଦ ତଳେ ପଶିଲା ଶରଣ। ହେଲ ତେଣୁକରି କଥାରେ ପଦରେ କାଁ ଜାଣିଛ ନନି? ଏଇ ଛବିଳ ମଧୁ ବର୍ଣ୍ଣବୋଧରେ ମଧୁସୂଦନ ରାଓ ଗୋଟେ ପଦ ଲେଖିଥିଲେ। କାଁ ବୋଲେ ଜାଣିଛ? ଆଗୋ ମାତା ପିତା ଠାରୁ ବଡ଼ ଦେବତା କେହି ସ୍ୱର୍ଗରେ ନାହିଁ। ତାଙ୍କରି ଆଶ୍ରିତା କାଳେ ଆର ବିପଦ ଚଳିବା ପାଇଁ। ମାତା ପିତା ଯୁକ୍ତ କାଳେ ବିଧାତା ଲେଖିଲା କପାଳେ। ତେଣୁ କବି ମାନେ ବର୍ଣ୍ଣନା କରିଛନ୍ତି ନନି। ଗୋକାର କଥା ବର୍ଣ୍ଣମାୟା ବେଗଣ ଭାବୁକಂ ଗୋକାର ଦ୍ୱିତୀୟ ବର୍ଣ୍ଣମାୟା ଭ୍ରାନ୍ତି ବିମୋଚକಂ। ଗୁ ଅର୍ଥ ହେଲା ଯେ ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜଳ। ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନର ଆଲୋକ ଦିଏ, ସେ ହିଁ ହେଲେ ପ୍ରକୃତରେ ଗୁରୁ। ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ପ୍ରଥମରେ କିଛି ଗୁରୁଙ୍କର ଥାଏ କଥା ମାମୁଁ। ମାମୁଁ ଗୋ, ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରେ ମନ, ବୁଝାଇ କହିବି ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦେଇ କରି ମନ, ବୁଝାଇ କହିବି ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମାତା ପିତା ଜନ, ଯାହା ଅତି ଆଜ୍ଞା କରିବି ପାଳନ। ଦ୍ୱିତୀୟ ଗୁରୁ ମୋହର ରାଜୁ ତାଙ୍କ ନାମ।
ରାଧାରେ କିଛି ଟଙ୍କା ପ୍ରଦାନ କରିଛନ୍, ତାହାକୁ ସାଇ ଭରସା ଯାଇଲେ ତାଙ୍କର ଯେତେ କର ଦେଖିବା, ତାଙ୍କର ସହ ପରିବାର ସୁନ୍ଦର କାଳ ସୁଖରେ ଥାଉ ଦେଖିବା।
ହଁ। ହରିଓ। ହରିଓ।
ହେଲେ ତାପରେ ଜାଣିଛ ସବୁ ସମ୍ବଲପୁରୀ କହିଲା ମାନେ କାଣା କହୁଛନ୍ କରୁଛନ୍ତି।
କାଣା? ଆଚ୍ଛା।
ଆଜି ଆମର ରାଜ୍ୟ ଶାସନ ଦେଇଯିବା।
ହଁ।
ଏ କଥା ମାମୁଁ ଏ ମାମୁ କହିଲେ ମୋର ନାଁ ହଉଛି ବ୍ରଜମୋହନ ଷଣ୍ଢ ଏବଂ ଢଳମହୁରି ଗ୍ରାମରେ ମୋର ଜନ୍ମନି ଆର ମୁଇଁ ସହରାକୁରେ ଜନ୍ମ କହିଛ।
ହଁ। ମାମୁଁ ମା ଆମର କଣ ପରେ ଆମେ ଷଣ୍ଢ ତମ ଗାଁ ଧର୍ମ ହୋଇ।
ହଁ। ଓ, ଏଇଟା ତାଙ୍କର ଇନା ଚଲେ ପୁରା।
হয়। আর ସେମାନେ ସୋରାଲୋ।
ଓ, ତାପରେ ହଉଛନ୍ ସେ ଢୋଡ଼ ବହୁଲେ আর ତାପରେ ହଉଛନ୍ ସୋରା ଲୋକ।
হয় হয় হয়। ହଁ।
ହେଟା ନାଇଁ ଚଲେ ପୁତା।
ଯେ କେନ୍ତା ଦର
ଇନା ନାଇଁ ଚଲେ। ତମକେ ତ ଆସଲା ବେଲୁ କହା ଗଲି ନା।
ନା ଗୋ।
ହଁ, ହେନା ମାନେ ନାଇଁ ଚଲେ।
ହଁ।
ତମେ ବର୍ତ୍ତମାନ ତମର ଶାଢୀ ସାୟା ବ୍ଲାଉଜର ନା କହିକିରି ଯିବ।
ଆଚ୍ଛା।
ହଁ।
ନହିବା ତାହେଲେ ମାମୁ କା ବୋଲଛ ତମର ଶାଢୀ ସାୟା ବିରୁଦ୍ଧର ନାମ କହିକି ଯିବା ପଡେ।
କାଁ ବୋଲିଛ? ଆଚ୍ଛା।
ତାହେଲେ ମାମୁ କହିଲେ ମୋର ନାଁ ହଉଛି ରାଧା।
ରାଧିକା।
ଆରେ ବାପରେ, ତମରଟା କେନ୍ତା ତିନିଟା ହେଲା, ତାଙ୍କଟା କେନ୍ତା ଦୁଇଟା ହେଲା?
କାଁ ଖାଇବ?
ତମରଟା କେନ୍ତା ତିନିଟା ହେଲା, ତାଙ୍କଟା କେନ୍ତା ଦୁଇଟା ହେଲା?
ବାବା ସେଠି ଲାଗ ତିନିଟା।
ହଁ।
ମୁଇଁ ତ ଠେଙ୍ଗ ସେଠି ମୋଟା ହଉ ତିନିଟା।
ଓହୋ, ବୋଲେ ତମର ନାଁ ହচ্ছে ରାଧିକା, ତିନିଟା, আর ତାଙ୍କଟା ହচ্ছে ରାଧା, ଦୁଇଟା ବୋଲେ।
ହଁ। ତିନିଟା। ହଁ।
ନହିବା ହେଲେ ଆମର ଆଜ୍ଞା ପ୍ରଶ୍ନ କରିଥିଲେ ଭୂମିର ଅବତୀ ବର୍ଷକୁ ଥରେ ଏବଂ ସ୍ତ୍ରୀର ଅବତୀ।
କାଁ ହଁ।